ଏବେ ଖବର ବାତ୍ୟା ଫାନିରୁ। ବାତ୍ୟା ଫାନିର ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 30ରେ ଫାନି ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ପ୍ରଭାବ ନେଇ 72 ଘଣ୍ଟା ପରେ ସ୍ପଷ୍ଟ ଜଣାପଡ଼ିବ। ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି। 9ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀର ଆଶଙ୍କା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମର ଲହରୀ ଜାରି ରହିଛି। ପାଖାପାଖି 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ କେତେଦିନ ଏଇଭଳିଆ ଗ୍ରୀଷ୍ମର ଲହରୀ ଜାରି ରହିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ମାନେ 40 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା ରହିଛି?
ମାନେ ଦେଖନ୍ତୁ, ଆମର ଯେଉଁ ଜାଗାରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଦିଆହେଇଛି, ମେନଲି ସେ ଆମର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ଏଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଆମର ଜାରି ରହିଛି। ଏବଂ ସେ ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର 2ରୁ 3 ଡିଗ୍ରୀ କାଲିଠାରୁ ଆପଣଙ୍କର ଯେଉଁ 2 ଦିନ ଯେଉଁ ବଢ଼ିବାଟା, ତାପମାତ୍ରା ବଢ଼ିବାର ଥିଲା, ସେଇଟା ଆପଣଙ୍କର ପାଇବେ। ଏଇଟା କ୍ରମଶଃ 3 ଦିନ ପର୍ଯ୍ୟନ୍ତ ଆପଣ ରହିବ। କିନ୍ତୁ ତା ସହିତ ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ଆପଣଙ୍କର ତାପମାତ୍ରା ଏତେ ବୃଦ୍ଧି ପାଇବ ନାହିଁ, କାରଣ ସେ ଜାଗାରେ ଆପଣ କାଳବୈଶାଖୀର ପ୍ରଭାବ ରହିବ। ଏବଂ ଆମର ଗୋଟେ ଟ୍ରଫ୍ ଲାଇନ୍ ଯେଉଁଟାକି East Bihar to north coastal Odisha ପର୍ଯ୍ୟନ୍ତ ବ୍ୟାପିଛି, ତାରି ପ୍ରଭାବରେ ମୟୂରଭଞ୍ଜରେ ଆପଣ ବାଲେଶ୍ୱର ବା କେଉଁଝରରେ ଟିକେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ ଏବଂ ଅଲଗା ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ବିଶେଷ ଭାବରେ ତାପମାତ୍ରା ବୃଦ୍ଧି ପାଇବନି। ଏଇଟା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଏବଂ 3 ଦିନ ପରେ, ପରବର୍ତ୍ତୀ 3 ଦିନ ପରେ ଆପଣଙ୍କର ତାପମାତ୍ରାର କୌଣସି ସେମିତି କିଛି ପ୍ରଭାବ ରହିବ ନାହିଁ।
ବାତ୍ୟାର ଆଶଙ୍କା ଓଡ଼ିଶା ଉପରେ କିଛି ନାହିଁ?
ବାତ୍ୟାର ଆଶଙ୍କା ଆକ୍ଚୁଆଲି ଓଡ଼ିଶା ଉପରେ ବିଶେଷ କିଛି ଆସିବନି, କିନ୍ତୁ ଆମେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛୁ ଡିପ୍ ସିକୁ ନ ଯିବା ପାଇଁ, କାରଣ ଡିପ୍ ସିର କଣ୍ଡିସନ୍ ଏତେ ଭଲ ନାହିଁ।
ଗୋଟେ କଥା ହେଉଛି, ଆପଣ କହୁଥିଲେ ଯେମିତି 72 ଘଣ୍ଟାର ସମୟ, ମାନେ 30 ତାରିଖ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରିବ, ଏହାର ପ୍ରଭାବ କ'ଣ ରହିବ? ଆପଣ କ'ଣ ଭାବୁଛନ୍ତି, 30 ତାରିଖ ସୁଦ୍ଧା କ'ଣ ପ୍ରଭାବ ରହିବ?
ଆମର ଯେଉଁଟା ଦିଆହେଇଛି ଯେ ଯାହା ଆମର ମଡ଼େଲ ପ୍ରେଡ଼ିକ୍ସନ୍ କରାହେଇଯାଇଛି, ସେ ପ୍ରେଡ଼ିକ୍ସନ୍ରେ ଆପଣଙ୍କର 72 ଆୱାର୍ସ ଭିତରେ ଆମର ଶ୍ରୀଲଙ୍କା ଆଉ ନର୍ଥ ତାମିଲନାଡ଼ୁର ଭିତରେ ଆମର ସେଇଟା ରିଚ୍ କରିବାର ଅଛି। ଏବଂ ସେଇ ସମୟକୁ ଆମେ ଅପେକ୍ଷା କଲେ ତା'ର ସେତିକିବେଳେ ସିଚୁଏସନ୍ଟା ଯେହେତୁ ସେତେବେଳେ ଆମର ଆକଳନ କରାଯାଇଛି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ନେବ, ସେଇ ସମୟରେ ଆମର ଆହୁରି ଅଧିକ ଫୋରକାଷ୍ଟ ଆପଣମାନଙ୍କୁ ଦିଆଯାଇପାରିବ ଏବଂ ସେଇ ସମୟରେ ଆମର ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ଏତେ ରହିବ ନାହିଁ ବୋଲି ଆମର ଆକଳନ କରାହେଇଛି।
ଆମ ସହିତ ଆଲୋଚନା କରୁଥିଲେ ଗୌରାଙ୍ଗ ଚରଣ ବେହେରା, ଯିଏକି ସ୍ପଷ୍ଟ ଭାବେ କହିଛନ୍ତି ବାତ୍ୟାର ବର୍ତ୍ତମାନ ସ୍ଥିତି ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ। 72 ଘଣ୍ଟାକୁ ଅପେକ୍ଷା କରିବାକୁ ପଡ଼ିବ ବା 30 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। 30 ତାରିଖରେ ସ୍ପଷ୍ଟ ଚିତ୍ର ଆସିପାରିବ, ଏହା ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।